ଓହୋ, ମୋର ସବୁ କାମ ସରିଯାଇଛି, ମୁଁ ବି ଆଜି ପୁରା ରେଡି ହେଇଯାଇଛି। ଯାଏ, ବହୁତ ଦିନ ହେଲାଣି ଟିକେ ଟିଭି ଦେଖିନି ମଣିଷ, ଆଜି ଟିକେ ବସି ଟିଭି ଦେଖିବି। ୟାଙ୍କ ଫୋନ୍, ଇଏ କାହିଁ ଏବେ କଲ୍ କରିଛନ୍ତି? ହ୍ୟାଲୋ, ହଁ, ଆରେ ରୋଷେଇ ତ କେତେବେଳୁ ସରିଲାଣି। ହଁ, ଏବେ? ହଉ ଠିକ ଅଛି, ଆସ। ମୁଁ ମୋ ସାଙ୍ଗମାନଙ୍କୁ ଡାକି ଦେଇଛି ଘରକୁ ଆସିବା ପାଇଁ, ଆଉ ଇଏ ବି ଏବେ ଘରକୁ ଆସୁଛନ୍ତି। ମଲା ମଣିଷ ଏବେ।
ଏଠି ଭାଉଜ, କଣ ହେଲା ଯେ ତମେ ଏମିତି ମନ କାହିଁ ଦୁଃଖ କରିଛ କି? ମଲା ମଲା, ହେଲେ ଭାଉଜ ମାନେ ତ ଖେଳିବାକୁ ଆସିବେ, ତମେ ତ ଖୁସିରେ ଯିବା କଥା, ଏମିତି ମୁହଁ କାହିଁ ଶୁଖେଇକି ଯାଉଛ ଯେ?
ପ୍ରଭୁ, ଭାଇ ଘରକୁ ଆସୁଛନ୍ତି ଖରାବେଳେ ଖାଇବା ପାଇଁ।
ଏବେ?
ହଁ।
ହେ ମା ତାରିଣୀ, ତମେ ମୋ ଡାକ ଶୁଣିଲ, ଆଉ 108 ଖଣ୍ଡେ ନଡ଼ିଆ ପଠେଇବି। ଭାଇଙ୍କୁ ସବୁଦିନ ଖରାବେଳେ କୁହ ଆସିବାକୁ। ଇଏ ଖେଳ ଆରମ୍ଭ କଲା ଦିନଠୁ ମତେ ଘରଦ୍ୱାରେ ପୁରେଇ ଦଉନାହାନ୍ତି, ସେଥିରେ ଷ୍ଟିକର ମାରେ, ଆକୁ ଗୋଟା ଆକୁ ଓଳା। ହେ ଭଗବାନ, ମୋ ଡାକ ଆଜି ଶୁଣିଲ ତମେ ପ୍ରଭୁ। ଭୋଗ କରିବି, କଦଳୀ ପଠେଇବି, ନଡ଼ିଆ ପଠେଇବି, ଭାଇକି ସବୁଦିନ କୁହ ଏମିତି ଆସିବାକୁ।
ତୋ ମୁଣ୍ଡଟାକୁ ବି ଫଟେଇବି। କଥା ବୁଝୁଛି ମଣିଷ ଏଇଠି ଟେନସନରେ ବସିଛି, ଭୋଗ କରିବି, ନଡ଼ିଆ ପଠେଇବି।
ଏଇଠି ଭାଉଜ, ଭାଇଙ୍କ ପାଇଁ କଣ ଆଉ ଟିକେ ବନେଇବି? ପାମ୍ପଡ଼ ଫାମ୍ପଡ଼ ଟିକେ ଛାଣିଦେବି କି?
ମୋ ସାଙ୍ଗମାନେ
ଭାଇ ବଡିଚୁରା ଖାଇବାକୁ ଭଲ ପାଆନ୍ତି, ବନେଇଦେବି?
ଭାଉଜ, କଣ ହେଲା?
କେତେ ଖୁସି ହଉ।
କଣ ହେଇଛି? ତମ ପାଇଁ ମୁଁ ଏଠି ମୋ ଟ୍ୟୁସନ ଫ୍ୟୁସନ ସବୁ ସାରିକି ଆସିଲି, ଆଉ ତମେ ଏମିତି ମୁହଁ ଶୁଖେଇ ବସିଛ, କଣ ହେଇଛି କଣ?
କାଇଁ ଆଉ ଗୋଟେ କାମ କଲ ନାଇଁ, ତମ ଡ୍ରେସ ପତ୍ର ନେଇ ପଳେଇ ଆଇଲନି, ଏଇଠି ରହିଥାନ୍ତ।
ଭାଉଜ ଦେଖିଲ ଆଗୁ।
ଆଜି ଆଉ ଖେଳ ହବନି, ଆଜି ଭାଇ ଆସିବେ ଖରାବେଳେ ଖାଇବାକୁ, ଆଜି ଖେଳ ବନ୍ଦ। ଟାଣ ଟାଣା ଟାଣା ଟାଣ ଟାଣା ଟେନ୍ ଟେଣେ।
ଏ ଟେନ୍ ଟେଣେ ଟେଣେ। ଭାଉଜ, ଭାଇ ଆସିବେ ଏତିକି କଥା ତ?
ହଁ,
ଭାଇଙ୍କର ଏ ଖାଇବା ପ୍ରୋବ୍ଲେମର ମୁଁ ଏମିତି ସଲ୍ୟୁସନ କାଢିଦେବି।
ମଲା।
ଦେଖ, ତାଙ୍କ ପାଇଁ ମୁଁ ଅନଲାଇନରେ ଖାଇବା ମଗେଇ ଦଉଛି, ତାଙ୍କ ଖାଇବା ଯାଇକି ତାଙ୍କ ଅଫିସରେ ପହଞ୍ଚିଯିବ। ନା ସେ ଘରକୁ ଆସିବେ ନା ଆମ ଖେଳରେ ଷଣ୍ଢ ପୁରେଇବେ।
ଆରେ ବାह, ଦେ ତାଲି। ପ୍ରଭୁ, ଗଲୁ ଗଲୁ, ତୁ ତ କାମରେ ଲାଗି ପଡ।
ଆଜ୍ଞା,
ଦେଖିଲ ଦେଖିଲ କଣ ଖାଇବେ?
ତମ ଅନଲାଇନ ଖାଇବାରେ ପୋକ ପଡୁ, ତମ ଟ୍ୟୁସନ ମାଷ୍ଟର ଉପରେ ଘଡଘଡି ପଡୁ,
ହଉ ଯାଅ।
ତମେ ମର।
ହେଇ,
ଆସିଗଲେ।
ଆସିଗଲେ ସବୁ। ଆରେ
ହାଇ।
ନମସ୍କାର, ନମସ୍କାର।
ତୋର ତାରିଫି ବାଲା ଆଖି, ତୋର ତାରିଫି ବାଲା ଓଠ, ତୋର ତାରିଫି ବାଲା ନାକ, ତୋର ତାରିଫି ବାଲା ମୁହଁ, ତୁ ଗାଁ ମୁଣ୍ଡ ପାଖ ଦୋଳ ବେଦୀର ସଖୀଟେ ବିଲକୁଲ। ତୁ ଭାରି ବ୍ୟୁଟିଫୁଲ, ତୁ ଭାରି ବ୍ୟୁଟିଫୁଲ।
ଆରେ ବାह, ଏତେ ଏନର୍ଜି ଆଜି।
ଏ ଆମ ସିତୁ।
ନମସ୍କାର ସବୁ ଭାଉଜ ମାନଙ୍କୁ ନମସ୍କାର।
କେମିତି ଅଛ ସମସ୍ତେ?
ବହୁତ
ବଢିଆ, ବହୁତ ଦିନ ପରେ ଦେଖା ହେଲା।
ତୁମକୁ ବି ବହୁତ ଦିନ ପରେ ଗାର୍ମି ମୁଁ ଦେଖିଲି।
ଜମା ତ କାହା ପାଖରେ ଟିକେ ସମୟ ନାହିଁ ଆମ ଘରକୁ ଆସିବା ପାଇଁ।
କଣ କରିବା ଦେଖୁନ, କରୋନା ଚାଲିଛି ନା, ତାପରେ ଆମ ଏକାଠି।
ଚାଲ ଚାଲ ବସ, ତାପରେ କଥା ହବା।
ହଁ, ବସି ପଡନ୍ତୁ ଆଗ, ବସି ପଡନ୍ତୁ।
ଆସ ବସ। ବସ ବସ। ଆଚ୍ଛା ସିତୁ, ଆମ ଦେବୀ ମାନେ, ଉର୍ମିଲା ମୋ ସାଙ୍ଗ, ଆଉ ସମସ୍ତେ ମୋ ଭାଉଜ ମାନେ, ସେମାନଙ୍କର ବୟସ ଦେଖି କିଛି ଜାଣିପାରୁଛ?
ଆଜ୍ଞା।
ତାଙ୍କର ସବୁ ବାହାଘର କେତେ ବର୍ଷ ହେଲାଣି କଣ? ଆମ ଜୟଶ୍ରୀ ଭାଉଜଙ୍କୁ ଟିକେ ପଚାରିଲ। ଆଚ୍ଛା,
ଭାଉଜ, କେତେ ବର୍ଷ ହେଲାଣି କି?
13 ବର୍ଷ।
13 ବର୍ଷ। ମୁଁ ବର୍ଷେ ବି ଭାବି ପାରିବିନି ଗୋଟେ ମଣିଷ ସାଙ୍ଗରେ ଥ୍ରୁ ଆଉଟ୍ ରହିବା ପାଇଁ, ସେ ତ 13 ବର୍ଷ।
ତା ମାନେ ଇଏ କଣ ବର୍ଷକୁ ବର୍ଷ ଚେଞ୍ଜ
ନା ନା, ଭାଇ
ଉର୍ମିଳା 25 ବର୍ଷ ହେଇଗଲାଣି ତା ବାହାଘର। ହଁ, ବୋର ହେଇଯାଉନୁ ଏବେ?
ନା, ବୋର ନାହିଁ। ବୋର କାହିଁ? ଆଉ ଏତେ କେୟାରିଂ ଲଭିଂ ହଜବେଣ୍ଡକୁ ପାଇକି ବୋର କାହିଁ ହବୁ?
ଆଉ କେତେ ବର୍ଷ ଇଚ୍ଛା ଅଛି କଣ୍ଟିନ୍ୟୁ?
ଆହୁରି 50 ପରେ ବି କଣ୍ଟିନ୍ୟୁ କରିବି।
50 ପରେ ଗୋଲ୍ଡେନ ଜୁବଲି କରାହେଇଛି ନା ନାଇଁ?
ହବା ଇଚ୍ଛା ଅଛି।
ଓ, ସିଲଭର ଜୁବଲି, ସିଲଭର ଜୁବଲି କରାହେଇଛି ନା ନାଇଁ?
ହଁ, ପୁରା ଜମି ପୁରା ଠିକ।
ଆମେ ଆଜି ଯୋଉ ଏଠି ଟିକେ ଖଟି କରିବା, ଟିକେ ମସ୍ତି କରିବା, ନିଜର ଯୋଉ ପୁରା ବ୍ୟସ୍ତ ଭିତରୁ, ଲାଇଫ ଭିତରୁ ନିଜକୁ ପୁରା ବାହାର କରିଦେବା, ଜାଣିବା ଏ ସମୟଟା ଆମେ ପୁରା ଆମ ପାଇଁ ନା କଣ?
ପୁରା।
ପୁରା।
ପୁରା। ଏଠି ଆମେ କିଛି ଖେଳ ଖେଳିବା, ଠିକ ଅଛି? ପ୍ରତ୍ୟେକଟି ଖେଳରେ ପୁରସ୍କାର ଅଛି। ଯିଏ ଯିଏ ସେ ଖେଳରେ ଜିତିବେ ତାଙ୍କୁ ମିଳିବ ପୁରା ଏକ୍ସାଇଟିଂ ପୁରସ୍କାର।
ବାহ, ବଢିଆ।
ଖାଲି ସେତିକି ନାହିଁ, ଆମର ଏଠି ବମ୍ପର ପ୍ରାଇଜ ବି ଅଛି।
କଣ?
ସୁପର ବମ୍ପର ପ୍ରାଇଜ ସେଟା କଣ ଜାଣିଛନ୍ତି ନା? ଯଦି ଆପଣମାନଙ୍କ ଭିତରୁ କୋଉ ଜଣେ ଏମିତି ଚାରିଟା ଯାକ ଗେମ୍ରେ ଜିତିଲେ, ତାହେଲେ ଆପଣଙ୍କୁ ମିଳିବ ଗୋଟେ ସୁପର ବମ୍ପର ପ୍ରାଇଜ, ଯୋଉଟା ହଉଛି ଲାଲଚାନ୍ଦ ତରଫରୁ ଗୋଟେ ଗୋଲ୍ଡ ନେକଲେସ ସେଟ୍।
ଆଉ ଏଠି ମାଗିବା ଦରକାର ନାହିଁ, ଯାଇ ସିଧା ଦେଖେଇଦେବେ, ଦେଖ ମୁଁ ଖେଳିଲି, ଜିତିକି ଆସିଲି। ବେଶୀ କହିଲା ବେଳକୁ ଦଉନାହାନ୍ତି ନା, ମାଗି ମାଗି ଆମେ ଆଣିବୁ କାହିଁକି?
କଣ ରିମା, ତମେ ପାଇବ ତ? କନଫିଡେନ୍ସ ତ ଅଛି, ଦେଖିବା ଦେଖାଯାଉ।
ନାଇଁ, ବର୍ତ୍ତମାନ କଥା ହେଲା ଆମ ଖେଳରେ ଯିଏ ସବୁଠୁ ଅଧିକା ଖେଳରେ ଜିତିବେ ସିଏ ପାଇବେ ଲାଲଚାନ୍ଦ ତରଫରୁ ଟଙ୍କାର।
10,000
ଯାହା ବି ଜିନିଷ କିଣ, 10,000 ଟଙ୍କା ତ କଟିଗଲା ନା, ପଇସା ଆମର ବଞ୍ଚିଲା। ଆଉ ଯିଏ ରନର୍ସ ଅପ୍ ହେବେ ସିଏ ପାଇବେ 5,000 ଟଙ୍କାର ଗୋଲ୍ଡ।
ବଢିଆ।
ତାହେଲେ ଆଜି ଯେତିକି ଖେଳ ହବ ଅଣ୍ଟା ଭିଡି ଦିଅ, ଛାଡିବାର ନାହିଁ। ଟାର୍ଗେଟ ହଉଛି ପୁରା କୋଉଠି କି?
ସୁନା ହାର।
ଆରେ ବାଃ! ଆଜି ତାହେଲେ ସୁନା ହାରଟା ଯାଉଛି ଜଣଙ୍କ ପାଖକୁ।
ଭାଉଜ ମାନେ, ମୋ ସାଙ୍ଗ ଆଜି ଜିତିକି ନ ନେଇଯାଉ, ପୁରା ରେଡି ହେଇକି ଥାଅ। ତାହେଲେ ଆଉ ଡେରି କାଇଁ କରିବା? ଟିକେ ଟିକେ ମୁଁ ଦେଖୁଛ ଗପ ବଳରେ ରହିକି ଚାହା ପାଣି ବି ଟିକେ ପଚାରିବାକୁ ଭୁଲିଗଲି।
ହେଲା, କିଛି ଅସୁବିଧା ନାହିଁ।
ନାଇଁ, କଣ ପିଇବ?
ଆଗେ ନା, କିଛି ଦରକାର ନାହିଁ।
ନା, ପିଇବ ନା, ସେମିତି କେମିତି ହବ?
ହଉ ତାହେଲେ।
ଠିକ ଅଛି। ପ୍ରଭୁ, ପ୍ରଭୁ।
ଆଜ୍ଞା।
ଭଲ କି ଟିକେ କଣ କରିକି ନେଇ ଆସିଲୁ।
ଆଜ୍ଞା।
ହଁ, ଆଣ।
ଆଜି ଭାବିଥିଲେ କାମ କରିବେନି, କିଛି କାମ ପଡିବନି।
କୁହନି କୁହନି, ଆଜି ଟିକେ ସମୟ ପୂର୍ବରୁ ନା ମୁଁ ଯୋଉ ଟେନସନରେ ଥିଲି କହିବାର ନାହିଁ।
କଣ ପାଇଁ?
କଣ ପାଇଁ ଟେନସନ?
ମୁଁ ତମମାନଙ୍କୁ ଡାକି ଦେଇଛି, ଘରେ ଆମର ଗୋଟେ ଆଜି ଖେଳ ମସ୍ତି ହବାର ଅଛି। ଇଏ ଏତିକି ବେଳେ ମତେ ଫୋନ କରି କହୁଛନ୍ତି ମୁଁ ଯାଇ ଘରେ ପହଞ୍ଚିବି, ଖାଇବି। ଆରେ ଅସୁବିଧା କଥା ନା, ତମମାନେ ଗୋଟେ ଥିବ, ମୁଁ ନା ତମମାନଙ୍କୁ ସମୟ ଦେଇପାରୁଥିବି ନା ତାଙ୍କୁ।
ଏଠି ଭାଉଜ, ମୋ କଥା ଟିକେ ଶୁଣ, ମୁଁ ଭଲ କି ନେଇ ଆଇଛି।
କଣ ଏଇଟା?
କଣ ଏଇଟା?
ଏଟା ଚା। ଭଲ ମତେ କହିଲେ କଣ ଭଲ କି ଆଣେ, ସବୁବେଳେ କହନ୍ତି 3 କପ୍ ଆଣେ, 4 କପ୍ ଆଣେ। ମୁଁ ହେଲି ଆଜି ବୋଧେ 10-15 ଲୋକ ଆଉଛନ୍ତି, ମୁଁ ଏକାଥରେ ଟପେ ନେଇ ଆଇଛି। ଏତିକି ଅଣ୍ଟିବ ନା ଆଉ କୁଣ୍ଡେ ବସେଇ ଦେବି?
ଭାଉଜ ସମ୍ଭାଳ, ପ୍ରଭୁଙ୍କୁ ସମ୍ଭାଳ।
ତତେ ମୁଁ ଯଦି ଆଜି କାମ କରି କରି ନ ମାରିଛି ତାହେଲେ ମୁଁ ବି ତୋ ଭାଉଜ।
ଏତିକି ଅଣ୍ଟିବନି?
ପ୍ରଭୁ।
ହଁ।
ଯା, ସମସ୍ତଙ୍କ ପାଇଁ ବଢିଆ କି କଫି ବନେଇକି ନେଇକି ଆ, ଯା।
ମଲା, ଏଠି କାମ କଲେ ପ୍ରଶଂସା ମିଳିବା କଥା, ଏଠି ମାଡ଼
ମୋ ଚା ବନେଇଥିଲା, କଫି ବନେଇକି ଆସିବ।
ଆଣିକି ଡେକ୍ଚି ସହ ଥୋଇଦେଲେ।
ଆଚ୍ଛା, ଆମେ ଆଉ ଡେରି କରିବାନି, ଆମେ ତା ଭିତରେ ଗୋଟେ ଖେଳ ଆରମ୍ଭ କରିଦବା। କଫି ବନଉଥାଉ, ତାପରେ ବସିକି ପିଇବା ନା କଣ?
ଚାଲ ଚାଲ।
ଚାଲ ଚାଲ।
ଆରେ ସିତୁ।
ଆଜ୍ଞା।
ଆମେ ଏବେ କୋଉ ଖେଳଟା ଖେଳିବା?
ଭାଉଜ, ମୋ ପାଖରେ 4-5ଟା ଅପସନ୍ ଅଛି, ବଟ୍ ସେଇ ଯୋଉ
କୋଉଟା?
ଆରେ ସେ ଯୋଉ
କୋଉଟା?
ଆଚ୍ଛା, ସେଇଟା।
କୋଉଟା?
ଓହୋ ଭାଉଜ, ସେ ଯୋଉ ନଟି ନଟି ନଟ୍, ଇସ୍, ଲାଜ।
ୟେସ୍।
ନଟି ନଟି ନଟ୍ସ। ଏ ଖେଳ କିଛି ଲୁହା ନଟ୍ସକୁ ନେଇକି, ଆଉ ତାକୁ ନଟି କହିବାର ମାନେ ହେଲା ଉପରକୁ ଉପର ରଖୁ ରଖୁ ଟିକେ ଯଦି ହଲଚଲ ହେଲା ତେବେ ସେଗୁଡ଼ିକ ହାତରୁ ଖସିଯିବେ ଆଉ ଏ ଖେଳକୁ ଆପଣ ଜିତିପାରିବେ ନାହିଁ। ତେବେ 60 ସେକେଣ୍ଡରେ ସବୁଠାରୁ ଅଧିକ ନଟ୍ସକୁ ଉପରକୁ ଉପର ରଖିପାରିଥିବା ପ୍ରତିଯୋଗୀ ଏ ଖେଳରେ ବିଜେତା ହେବେ।
ଆଉ ୱିନରକୁ କଣ ମିଳିବ ଭାଉଜ?
ତାଙ୍କୁ ମିଳିବ ଗୋଟେ ବ୍ରାଣ୍ଡେଡ ରାଇସ୍ କୁକର।
ଆଉ ଆମ ଗିଫ୍ଟ ପାର୍ଟନର ହଉଛନ୍ତି ଲାଲଚନ୍ଦ ଜୁଏଲର୍ସ।
ତାହେଲେ ପ୍ରଥମେ କିଏ ଆସିବେ ଖେଳିବା ପାଇଁ? କିଏ କିଏ?
ରୁବି ଭାଉଜ ଆସନ୍ତୁ।
ଓକେ।
ଭାଉଜ ready? And your time starts now.
10, 9, 8, 7, 6, 5, 4, 3, 2, 1.
ତାହେଲେ ଏବେ ହେଇଗଲା ରୁବି ଭାଉଜଙ୍କର 6ଟା ନଟ୍ ରଖିଦେଲେ।
ଠିକ ଗୋଟେ ମିନିଟରେ 6ଟା।
ଅପା ଉର୍ମିଲା, ଅପା ଅପା ଜୋରେ କୁହା।
ଓକେ।
ଏବେ ତୋ ଟର୍ନ, ଚାଲ।
ଚାଲ, ଟାଇମ ଷ୍ଟାର୍ଟସ୍ ନାଉ।
10, 9, 8, 7, 6, 5, 4, 3, 2, 1.
ସେଟା କାଉଣ୍ଟ ହବନି।
ପେନସିଲଟା କାଢି ସାରିଲା ପରେ ଯଦି ରହିଥାନ୍ତା ତାହେଲେ ସେଟା କାଉଣ୍ଟ ହେଇଥାନ୍ତା। ବର୍ତ୍ତମାନ କିଛି ବି କାଉଣ୍ଟ ହବନି। ଭାଉଜ ଚାଲ।
ଆସନ୍ତୁ ଭାଉଜ, ରେଡି? ପେନସିଲଟି ଧରି ନିଅନ୍ତୁ। ଆପଣଙ୍କର ଟାଇମ ଆରମ୍ଭ ହଉଛି ଏବେ।
10, 9, 8, 7, 6, 5, 4, 3, 2, 1.
ଜୟଶ୍ରୀ ଭାଉଜ।
ହଉ ଚାଲ।
ଘର ପାଖ ଲୋକ ସବୁ ଟ୍ରିକ୍ ପାଇଗଲ, ଚାଲ।
ରୁ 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 ରୁ, ଆରେ।
ଛନ ଛନ୍ଦ ମନ ମୋର।
And your time starts now.
10, 9, 8, 7, 6, 5, 4, 3, 2, 1.
ଆୟ ହାୟ, ପାଞ୍ଚଟା ହେଲା।
ତାହେଲେ ଗୋଟେ ଜୋରଦାର ତାଳି ଆମର ରୁବି ଭାଉଜଙ୍କ ପାଇଁ। ଆମ ରୁବି ଭାଉଜ ଜିତି ଯାଇଛନ୍ତି ଗୋଟେ ବ୍ରାଣ୍ଡେଡ ରାଇସ୍ କୁକର।
ଖୁସି ନୁହଁ, ମୁଁ ସେଟା ନେବିନି, ମୋର ଅଛି।
ହଁ।
ହଁ ହେଲା, ଭାଉଜ ପାଖରେ କଣ ଗିଫ୍ଟ ଅଭାବ ଅଛି? ଆମେ ଚେଞ୍ଜ କରିଦବା।
ଏଇଟା ଗୋଟେ କଥା, କିନ୍ତୁ ଭାଉଜ ଏଠିକି ଆସି ମନ ଦୁଃଖ କରି ଯିବେ।
ନା।
ଚଳିବ, ଦୌଡ଼ିବ। ତାହେଲେ ଆମକୁ ଭାଉଜଙ୍କୁ ମିଳୁଛି ଗୋଟେ ବ୍ରାଣ୍ଡେଡ କୁକୱେର।
ଆଉ ଆମ ଗିଫ୍ଟ ପାର୍ଟନର ହଉଛନ୍ତି ଲାଲଚନ୍ଦ ଜୁଏଲର୍ସ।
ପ୍ରଭୁ।
ଆଜ୍ଞା।
ଜଲ୍ଦି ଗିଫ୍ଟ ନେଇକି ଆସେ।
ଏଇ ପହଞ୍ଚିଲି।
ତ ବେଳା ଆଜି ବହୁତ ଖରାପ। ଭାଉଜ, କଂଗ୍ରାଚୁଲେସନ। ଆଉ ଭାଉଜ, ଖେଳ କେମିତି ଲାଗିଲା?
ବଢିଆ, ବଢିଆ।
ମସ୍ତ ଲାଗିଲା।
ତୁ କିଛି କହନି, ମସ୍ତ ଲାଗିଲା।
ନ କହିଲେ କଣ ହେଲା? କଣ ହାରିଲେ କଣ ହେଲା? ଅସୁବିଧା କଣ ଅଛି? ଜିତିବା କଥା, ଜିତିବା ହାରିବାର କିଛି ଅସୁବିଧା ନାହିଁ।
ମାନିଗଲି ମୁଁ ରୁବି ଭାଉଜ।
ହଁ।
ସେ ପୁରା ପ୍ରଭୁଟାକୁ, ପ୍ରଭୁ, ତତେ କଫି ପାଇଁ କହିଥିଲି ଟି। କଫି ବି କଫି।
ଆସିଗଲା ଭାଉଜ କଫି।
ଆଉ ଆସାମରୁ ଆସିଛେ କଫି?
ଆରେ ନା ମ।
ଏଇଠି ସିଏ ଆଇଥିଲା ରସାୟନ କଣ ଭାତ ବସିଥାନ୍ତ, ମାଟି ହାଣ୍ଡିରେ ମଟନ କରିଥାନ୍ତ। ଖାଇବା ତମେ କବାଟଟାକୁ ଠିଆ ମେଲା କରିଦେଇଛ, ଏପଟେ ଖେଳୁଛ, ସେପଟେ ରୋଷେଇ ଘରେ କୁକୁର ଖେଳୁଛନ୍ତି।
ଇଏ କଣ ଜଗୁଥିଲେ?
କବାଟଟା ବନ୍ଦ କରିବନି ଟିକେ?
ତୁ ଥାଉ ଥାଉ ପୁଣି ବାହାର କୁକୁର ଆସିବେ। ପ୍ରଭୁ, କାମ କରିବୁ ଯା। ଆଜି ତ ବେଳା ବହୁତ ଖରାପ ରେ ପ୍ରଭୁ। ଆଚ୍ଛା ଭାଉଜ ମାନେ ଆଉ ଉର୍ମିଲା, ତମେ ଟିକେ ଆରାମରେ ବସି କଫି ପିଅ, ଆଗକୁ ବହୁତ ଖେଳ ଅଛି।
ଠିକ ଅଛି।
ଆଚ୍ଛା, ଏଥି ଭିତରେ ଗୋଟେ ଛୋଟ ମଜାକଟେ କରିବା, ମସ୍ତିଟେ କରିବା। ମୋ ପାଖରେ କିଛି ଗୀତ ଅଛି, ତାକୁ କେମିତି ଗାଇବାକୁ ପଡ଼ିବ, କେମିତି କ'ଣ କରିବାକୁ ପଡ଼ିବ ମୁଁ ବତେଇଦେବି, ହେଲା? ଏଇ କଫି ପିଇଲା ଭିତରେ ଏଇଟା ଟିକେ କରିଦବା। ମତେ ଲାଗୁଛି ହସ ଆଉ କାନ୍ଦରେ ରୁବି ଭାଉଜ ପୁରା ମାଷ୍ଟର।
ମୁଁ କାନ୍ଦିବିନି।
ଆଉ
ନା,
ମୁଁ ଖାଲି ହସିବି।
ହସିକି କହିବେ। ଓକେ, ଠିକ ଅଛି। ଏଇଟା ଗୋଟେ କଥା। ଭାଉଜ, ତାହେଲେ ଟିକେ ସାମ୍ନାକୁ ଚାଲି ଆସନ୍ତୁ। ଯାହା ଲେଖା ହେଇଛି ତାକୁ ଆପଣ ହସି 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 ପଢି ଚାଲିବେ ପ୍ରତ୍ୟେକ ଲାଇନକୁ, ଠିକ ଅଛି? ହଁ, ଟିକେ ହେଇଯାଉ, ଷ୍ଟାର୍ଟ।
ଏଇଠି ତମେ ଯୋଉ ଟିକିଲି ଦେଇଥିଲ ବା, ତମେ ଯୋଉ ଟିକିଲି ଦେଇଥିଲ ନା, ତାର ଅଟା ଛାଡି ଯାଇଛି। ହେ ପ୍ରାଣନାଥ, ତମେ ଏତେ ବୋକା। ମୁଁ ନୁହେଁ ସେ ଷ୍ଟେସନାରୀ ବାଲା, ବୁଝିଲ? କହୁଥିଲ ବା।
ଓହୋ।
ଆରେ ବାପରେ, ଭାଉଜ ପୁରା ଫିଲ୍ଡ କଭର କରିଦେଲେ।
ଭାଉଜ ଡ୍ରାମା କରିଛନ୍ତି। ଆହ, ଦେଖିଲେ ଜଣା ପଡିଲା ପୁରା ସେ ମୁଭମେଣ୍ଟ, ସେ ହାତ।
ତମେ ବୋକା।
ଜୟଶ୍ରୀ ଭାଉଜ, ଆପଣ ବହୁତ ଜଲ୍ଦି କଫିଟା ପିଇଦେଲେ। କାଇଁ, ରେଡି ହେଲେ କି? ଠିକ ଅଛି। ଜୟଶ୍ରୀ ଭାଉଜ, ଗୋଟେ ଆପଣଙ୍କୁ ଗୋଟେ ଗୀତ ଗାଇବାକୁ କୁହାଯିବ, କିନ୍ତୁ କାନ୍ଦି କାନ୍ଦି।
ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କୁ ବାବୁଙ୍କ ବାଡ଼ିରେ ପଶି, ତାଙ୍କ କୁକୁର ଆସିଲା ଧାଇଁ, ହନୁ ମାଙ୍କଡ଼ ଗଲା ପଳାଇ।
ହନୁ ମାଙ୍କଡ଼ ଗଲା ପଳାଇ।
ହେଲାନି।
ହେଲାନି, ଚଳେଇଦବା।
ବସ। ଆଚ୍ଛା, ଯୋଉ ବାହୁନନ୍ତିନି କାନ୍ଦିଲା ବେଳେ, ବାହାଘର ବେଳେ, ଲୋ ମୋ ବୋଉ କାନ୍ଦନ୍ତି ନା?
କାନ୍ଦନ୍ତି, କାନ୍ଦନ୍ତି।
କାନ୍ଦନ୍ତି। ମତେ ବି କଣ ଆସେ ନା କଣ, ମୁଁ ବି ଶୁଣିଛି କାନ୍ଦନ୍ତି ବୋଲି। ହେଲା, ଆମେ ଏଇନା ଟିକେ ସେଇ ଷ୍ଟାଇଲରେ କରିବା। କେହି ନାହାନ୍ତି ମ ଆମକୁ ଦେଖିବା ପାଇଁ। କରିବା କରିବା।
ମୁଁ ଦେଖିବି।
ଭାଉଜ, ଆସ ଆସ। ପୁରା ମାନେ ସବୁ ଲାଇନ ପଛରେ ଲୋ ବୋଉ।
ଆଜ୍ଞା।
ମାଙ୍କଡ଼ ଖାଏ କାଙ୍କଡ଼ କଷି, ବୋଉଲୋ ବାବୁ ବାଡ଼ିରେ ବସିଲା ବୋଉ, ତାଙ୍କ କୁକୁର ଆସିଲା ଧାଇଁ,
ବାହାନା କରୁଥିଲେ।
ଇଏ ସବୁ ହଉଛି ମାନେ ଲୁକାୟିତ ଭାବରେ ଟ୍ୟାଲେଣ୍ଟ ଗୁଡାକ ସବୁ ଅଛି। ୟେସ୍, ମୁଁ କିଛି ଜାଣିନି।
ସେ ପୁଣି
ଆଚ୍ଛା, ଏତେ ସବୁ ପରେ ମୋ ସାଙ୍ଗ ତୁ କିଛି କରିବୁ?
ନ କଲେ ଭଲ ହୁଅନ୍ତାନି?
ଆରେ, ନ କଲେ ଭଲ ହୁଅନ୍ତାନି, ନ କଲେ ଭଲ ହୁଅନ୍ତାନି, ମତେ ସେମିତି ଗିଫ୍ଟ ଦେଇଦେ।
ନିଜ ବାହାଘର ଆନିଭର୍ସରୀ ଡାକିଲାନି, ନ କଲେ ଭଲ ହୁଅନ୍ତା।
ହଁ, ଆଉଥରେ ଆନିଭର୍ସରୀ କଲେ ଡାକିବି।
ହଉ, ତୁ ଏଇନା ସେଇଟା କରିବୁ ଯୋଉଟା ମୁଁ କହିବି।
କୋଉଟା?
ରୁବି ଭାଉଜ।
ସହଜ।
ସହଜଟା ମ, ରୁବି ଭାଉଜ ଯୋଉଟା ହସି ହସି କଲେନି, ତୁ ସେଇଟା ବାହୁନି କିନା କରିବୁ ସେଇଟା।
ମତେ ଆସେନି।
ତାଙ୍କୁ କଣ ଆସେ ନା କଣ? ସେ ତ ପୁଣି କଲେ। ଆମ ଏଠି କିଏ ଦେଖୁଛି ଆମକୁ? ଏଇଟା କା ପୁରା ବାଉନି ବାଉନି ସବୁ ଲାଇନ ପଛରେ ଲୋ ବୋଉ। ତୁ ହେଲା, ଅଲ୍ the best, ବଢିଆ କି କରିବୁ, ଇଜ୍ଜତ କା ସୱାଲ।
ତମେ ତୁ ଯୋଉ ଟିକିଲି ଦେଇଥିଲ ନା ଲୋ ବୋଉ, ତାର ଅଠ ଛାଡି ଯାଇଛି ଲୋ ବୋଉ। ହେ ପ୍ରାଣନାଥ, ତମେ ଏତେ ବୋକାଲେ ବୋଉ, ମୁଁ ନାହିଁ। ସେ ସାନିଟାରୀ ବାଲା କହୁଥିଲା ମାଉସୀ ଆସିଲା ବୋଉ।
ସାନିଟାରୀ ନା, ସେଟା ଷ୍ଟେସନାରୀ ବାଲା।
ସାନିଟାରୀ ଭଳିଆ ଦେଖାଯାଉଛି।
ହଉ, ଚଳିବ ମ, ସେଇ ସାନିଟାରୀ ଷ୍ଟେସନାରୀ କେତେ ପାଖାପାଖି ସବୁ ଚଳିବ, ଚଳିବ। ଆମର ମଜା କଲେ ଗଲା, ଆମର ଏତେ ସବୁ କଥାରେ କଣ?
ବାପରେ, ସମସ୍ତଙ୍କ ପାଇଁ ତାଳି ଟିକେ ହେଇଯାଉ ଆଗ। ଭାଉଜ ମାନେ ଆଜି ରକେଟ।
ଆଚ୍ଛା, ବହୁତ ସମୟ ଖଟି କଲେଣି, ଏବେ ତ ଯିବା ନେକ୍ସଟ ଖେଳ ଖେଳିବା।
ଆରେ ହଁ, ମୁଁ ଭୁଲି ହିଁ ଯାଇଥିଲି। ଚାଲ ଚାଲ, ନେକ୍ସଟ ଗେମ୍ କୁ ଯିବା।
ଚାଲ, ଆସ। ଆଚ୍ଛା, ଆମର ଏଇ ଖେଳର ନାଁଟା କଣ ତ କହିଲନି?
ଖେଳର ନାଁ ହଉଛି ଦେ
ନାଦି ଦେ।
ଦେ ନାଦି ଦେ। ଏ ଖେଳରେ ପ୍ରତିଯୋଗୀଙ୍କୁ ପେପର ଗ୍ଲାସର ପିରାମିଡ ବନେଇବାକୁ ହବ। ହେଲେ ହାତ ବ୍ୟବହାର ନ କରି ପାଟିରେ ବେଲୁନକୁ ରଖି ସେ ବେଲୁନକୁ ଗ୍ଲାସ ଭିତରେ ଫୁଙ୍କି ଗୋଟି ଗୋଟି କରି ଗ୍ଲାସକୁ ନେଇ ଥାକ କରି ରଖିବାକୁ ହବ। 60 ସେକେଣ୍ଡ ସମୟ ଭିତରେ ସବୁଠାରୁ ବେଶୀ ପେପର ଗ୍ଲାସର ପିରାମିଡ କରିପାରିଲେ ଏ ଖେଳଟି ଆପଣ ଜିତିଯିବେ।
ହେଲା ତ, ନାଦି ନାଦିକି ଖେଳିବେ ଏଇନା।
ନାଦନ୍ତୁ, ଆଉ କାଇଁ ଆଉ ରହିଲେ, ନାଦନ୍ତୁ।
ନାଦିବାଟା ଏଠି ହବନି, ସେଠି ହବ।
ସେଠି ହବ।
ଆଉ ଯିଏ ଏ ଖେଳରେ ଜିତିବେ ତାଙ୍କୁ ମିଳିବ ଗୋଟେ branded stainless steel pressure cooker. ଆଉ ଆମର ଗିଫ୍ଟ ପାର୍ଟନର ହଉଛନ୍ତି ଲାଲଚନ୍ଦ ଜୁଏଲର୍ସ। ଆଉ ଡେରି କରିବେନି, ଆରମ୍ଭ କରିଦେବା ଆମ ଖେଳ। ଚલો, ଆମର ଲାଷ୍ଟ ଗେମ୍ରେ କିଏ ଜିତିଥିଲେ? ରୁବି ଭାଉଜ ଆସିଯାଆନ୍ତୁ।
ମୋରି ପାଖରୁ ସବୁ ଆରମ୍ଭ କର, ମୁଁ ଯଦି ହାରିବି।
ଯିଏ ଲାଷ୍ଟ ଗେମ୍ ଜିତିବ।
ନା ନା ନା, ଯିଏ ଜିତିବେ ସିଏ ଆସିବେ ତା ପର ଖେଳରେ ଫାଷ୍ଟ। ଆସନ୍ତୁ।
And your time starts now.
Now.
10, 9, 8, 7, 6, 5, 4, 3, 2, 1.
ବାସ୍ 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 ବାସ୍, ସରିଲା।
ଠିକ ଅଛି, ଭଲ ଖେଳିଛନ୍ତି ଭାଉଜ।
ବେସଟା ରେଡି ହେଇଯାଇଛି ପିରାମିଡର।
ଆଟଲିଷ୍ଟ ସେ ଗୋଟେ ଥିଲା, ସେଇଟା ମୁଣ୍ଡଟା ଉପରକୁ ହେଇପାରିଥାନ୍ତା, ବଟ୍ ଭଲ ହେଇଛି, ଭଲ ଖେଳିଛନ୍ତି।
ହଁ, ହେଇପାରିଥାନ୍ତା, ବଟ୍ ସେଟା
ଏବେ ନେକ୍ସଟ କିଏ ଆସିବେ?
ଭାଉଜ ଆମର ରେଡି ହେଇକି ଅଛନ୍ତି।
ଜୟଶ୍ରୀ ଭାଉଜ ଆସ।
And your time starts now.
10, 9, 8, 7, 6, 5, 4, 3, 2, 1.
ଓକେ।
ଚାରିଟା।
ଭାଉଜଙ୍କର ଚାରିଟା ହେଇଯାଇଛି।
ଏବେ କିଏ ଆସିବେ? ଏ ଆଇଲା ମୋ ସାଙ୍ଗ।
ରେଡି ଭାଉଜ?
ହୁଁ।
And your time starts now.
10, 9, 8, 7, 6, 5, 4, 3, 2, 1.
ଭାଉଜଙ୍କର ବି ଚାରିଟା ହେଇଛି।
କୁନ୍ତି ଭାଉଜ ଯେମିତି ଏଇନା କରିଥିଲେ ଲୋ ବୋଉ, ଦେବେ ଏଇନା ଛକା ଫାଡି। ଚଲୋ ଭାଉଜ, ରେଡି?
ଭାଉଜ ରେଡି?
ଓକେ, ଚଲୋ।
And your time starts now.
10, 9, 8, 7, 6, 5, 4, 3, 2, 1.
ତ ଆମେ ଭାଉଜ ଏଇଟା କେତେଟା କପ୍ କାଉଣ୍ଟ କରିବା? କପ୍ଟା ତ ବାହାରେ ପଡ଼ିନି, ଭିତରେ ପଡ଼ିଛି। 4.5.
4.5.
4.5.
4.5 and last ୱାନ୍ଟା ବି ସେ ପାଖାପାଖି ନେଇଯାଇଥିଲେ।
ନେଇଯାଇଥିଲେ।
ତ
So we have a clear winner.
Yes. ତ
ତ ମିଳୁଛି
ଆମର ବ୍ରାଣ୍ଡେଡ ଷ୍ଟେନଲେସ୍ ଷ୍ଟିଲର ପ୍ରେସର କୁକର।
ଆଉ ଆମ ଗିଫ୍ଟ ପାର୍ଟନର ହଉଛନ୍ତି ଲାଲଚନ୍ଦ ଜୁଏଲର୍ସ।
ହେଇ ନିଅନ୍ତୁ। କାହାକୁ ଦିଆହବ କହୁନା, ଦେଇଦେବି ଏକାଥରେ।
ନାଇଁ, ଧନ୍ୟବାଦ, ସେତିକି କଥା। କୁନ୍ତି ଭାଉଜ,
Thank you.
ତାହେଲେ ଆରମ୍ଭ କରିବା ଆମର କହିଲ ଦେଖି ମୁଁ କଣ କହିଲି।
କହିଲ କହିଲ ଦେଖି ମୁଁ କଣ କହିଲି? ପ୍ରତିଯୋଗୀଙ୍କ କାନରେ ଥିବ ହେଡଫୋନ୍ ଓ ସେଥିରେ ବାଜୁଥିବ ମ୍ୟୁଜିକ୍, ମାନେ ସେ ବାହାର ଶବ୍ଦ କିଛି ଶୁଣିପାରୁନଥିବେ। ଏଇ ସମୟରେ ତାଙ୍କୁ କୁହାଯିବ ପାଞ୍ଚଟି ଶବ୍ଦ। ପଚାରୁଥିବା ଲୋକର ମୁହଁରୁ ଠଉରାଇ ସେ ଯଦି ଶବ୍ଦଗୁଡ଼ିକୁ କହିଦେଇ ପାରିଲେ, ତେବେ ସେ ହେବେ ବିଜେତା।
ଆଉ ଏଥିରେ ଯିଏ ଜିତିବେ ସିଏ ପାଇବେ
ହେୟାର ଡ୍ରାୟର।
ୟେସ୍।
ଗୋଟେ ବ୍ରାଣ୍ଡେଡ ହେୟାର ଡ୍ରାୟର।
ଆଉ
ଆମ ଗିଫ୍ଟ ପାର୍ଟନର ହଉଛନ୍ତି ଲାଲଚନ୍ଦ ଜୁଏଲର୍ସ।
ସ୍ୱାମୀ କଣ କହନ୍ତି ଘରେ?
କରୁଛୁ?
ଗୀତ କଣ ବାଜୁଛି?
ତୋର 16 ବଇଛି। ରସ ହାଣ୍ଡିରେ, ରସ ହାଣ୍ଡିରେ।
ତାହେଲେ ଘରେ ସ୍ୱାମୀ ବି ସ୍ତ୍ରୀକୁ କୁହନ୍ତି ନା କଣ? ଆଉଥରେ, ଆଉଥରେ। ହଉ, ଖେଳିବା ଏବେ। Time start. ହଁ, ଚୁମ୍ବନ।
ସୁବର୍ଣ୍ଣ।
ସୁବର୍ଣ୍ଣ।
ଚୁମ୍ବନ।
ସୁବର୍ଣ୍ଣ।
ଚଗଲାମି।
ଚଗଲାମି।
ଚଉଠି, ଚଉଠି।
ଲୁସି।
କୁତୁ।
ଚୁଲବୁଲ।
ଘରେ କହୁଥିବେ ତ ଚୁଲବୁଲ, ସେଥିପାଇଁ କହିଦେଲେ।
ଚୁଲବୁଲ।
କଣ ଠେସା? କଣ ଠେସା?
କଣଟା ସେ?
କଣଟା ସେ?
କୁତୁ କୁତୁ। ଚଉଠି।
ଚଉଠି।
ଚୁମ୍ବନ। ଚୁମ୍ବନ।
ସୁବର୍ଣ୍ଣ।
ଟାଇମ୍ ସରିଯାଉଛି। କୁତୁ କୁତୁ।
ସୁବର୍ଣ୍ଣ।
ପାସ୍।
ଚଉଠି, ଚଗଲାମି, ଦିଟା କହିପାଇ।
ସେଇ ତ କହିଲି ଦିଟା।
ହଁ।
ଆଉ କିଛି ଶୁଣାଗଲା?
ଟିକେ ଟିକେ ଶୁଣିଦବା କି?
କୁତୁ
କୁତୁ କୁତୁ ଟା ଚୁଲୁ ବୁଲୁ।
ହଉ।
ହଉ।
ଠିକ ଅଛି।
ଭାଉଜ କହିଲେ ଦିଟା ୱାର୍ଡ।
ଦିଟା ୱାର୍ଡ ଠିକ କହିଛନ୍ତି। ହଁ, ବର୍ତ୍ତମାନ ଜୟଶ୍ରୀ ଭାଉଜ ଆସିଯାଅ। ବାବା, ହେଲା ନା? ଭାଉଜ, ମତେ ଘରକୁ ନେଇକି ଯିବଟି? ମତେ ଘରକୁ ନେଇକି ଯିବଟି? ନାଇଁ, ଓ ଛାଡ଼, ଠିକ ଅଛି, ମୁଁ ଆଉ କଣ କହିବି, ମୋ ମନଟା ଦୁଃଖ ହେଇଗଲା। ଆରମ୍ଭ କରିବା।
Your time starts now.
Mayuri.
ପଥୁରୀ।
Mayuri.
ମନୁରୀ।
ଦାସିଆ।
ତାଟିଆ।
ସାବାସ।
ଦାସିଆ।
ଦାସିଆ।
ସିନ୍ଦୁର।
ସିନ୍ଦୁର।
ସଞ୍ଜ ସଳିତା।
ଅଳତା।
ଅଳତା।
ଆଉଥରେ, ଆଉଥରେ।
ସଞ୍ଜ ସଳିତା। ସଞ୍ଜ ସଳିତା।
ସଞ୍ଜ ସଳିତା।
ଏ ବାବା। ଅମଙ୍ଗଳ।
ଅମଙ୍ଗଳ।
ଆରେ।
ମୟୂରୀ।
ମୟୂରୀ।
କେତେ ସେକେଣ୍ଡ? କେତେ ସେକେଣ୍ଡ?
ଆଉ 8 ସେକେଣ୍ଡ। 7।
ସରିଗଲା, ସବୁ କରିଦେଲେ ସେ।
5, 4, 3, 2, 1।
ହଁ, ମାନେ 52 ସେକେଣ୍ଡସରେ କମ୍ପ୍ଲିଟ।
କାଢିଦିଅ, କାଢିଦିଅ, କାଢିଦିଅ।
ସବୁଥିବ।
ମାନେ ଭାଉଜ, ତମେ 52 ସେକେଣ୍ଡସରେ ସବୁତକ ୱାର୍ଡ କହିଦେଲ।
ମା, ମୋ କାନ କଣ ହେଇଗଲା କତରେ।
52 ସେକେଣ୍ଡ। ଏବେ ଟାର୍ଗେଟ ହଉଛି 51 ସେକେଣ୍ଡ ଭିତରେ ପାଞ୍ଚଟା ଯାକ ୱାର୍ଡ କହିବା। ଭାଉଜ ଆସନ୍ତୁ।
Time start now.
ଗୋଇଠା।
ହେ ହେ ରଙ୍ଗିଲା।
Very good.
ଗୋଇଠା ହେ ହେ ରଙ୍ଗିଲା।
ଗୋଇଠା।
ହେ ହେ ରଙ୍ଗିଲା ଗୀତ।
ହଉ, ଗୋଇଠା।
ଗୋଇଠା।
ନୃସିଂହ। ନୃସିଂହ।
ଝିଅ।
ମଧୁମତି। ମଧୁମତି।
ମତେ ଏତେ ସାଉଣ୍ଡ, ମୋ ମୁଣ୍ଡ କଣ ହେଇଯାଉଛି, ଶୁଭୁନି।
ମଧୁମତି, ମୋ ଉପରେ କନସେନ୍ଟ୍ରେସନ କରନ୍ତୁ। ମଧୁମତି। ରସଗୋଲା।
ଗୋଇଠା।
ରସଗୋଲା। ରସଗୋଲା।
ମତେ କିଛି ଶୁଭୁନି, ମାନେ ଏତେ ସାଉଣ୍ଡ ହଉଛି।
ହଳଦୀ। ଶୁଭିବନି ପରା। ହଳଦୀ। ଓକେ, ସରିଗଲା।
ନା।
କେବଳ ଗୋଟେ କହିଥିଲେ, ଗୋଇଠା, ସେ ଗୋଟେ କହିଦେଲେ।
ସେଇଟା କଣ ଠିକ ଥିଲା ନା ଭୁଲ?
ସେଇଟା ଠିକ ଥିଲା।
ହଁ, ଠିକ ଥିଲା।
ଆଉ ଆମର ଲାଷ୍ଟ କୁନ୍ତି ଭାଉଜ ଆସିଯାଆନ୍ତୁ।
ଲିପଷ୍ଟିକ ବାଲି।
Time start now.
ବାଛୁରୀ।
ବାଦୁଡ଼ି।
କୋଉଠି ବାଛୁରୀ?
ବାଛୁରୀ।
କୋଉଠି ବାଛୁରୀ?
ବାଛୁରୀ।
ବାଦୁଡ଼ି।
ବିଛୁଆତି।
ବିଛୁଆତି।
ବିଲାତି।
ଆଉ ବିଲାତି।
ବିଲାତି। ସଂଘର୍ଷ।
ଆଉ
ସଂଘର୍ଷ। ଫଗୁଣ।
ଫଗୁଣ।
ବାଛୁରୀ। ବାଛୁରୀ।
ବାଦୁଡ଼ି।
ବାଛୁରୀ।
କିଛି ସବୁ
ମାନେ ଶୁଭିବନି। ବାଛୁରୀ ହଉନି। ସଂଘର୍ଷ।
ଆଉ ଟିକେ।
ସଂଘର୍ଷ।
ରସଗୋଲା।
10, 9, 8।
ସଂଘର୍ଷ।
କଷ୍ଟ, କିଛି ବୁଝି ହଉନି।
ବୁଝିବା, ବୁଝିବା। ସଂଘର୍ଷ। ସଂଘର୍ଷ। ବାଛୁରୀ।
ବାଦୁଡ଼ି।
ସରିଗଲା ସମୟ।
ଭାଉଜ, ବାଦୁଡ଼ି ନୁହଁ, ବାଛୁରୀ।
ବାଛୁରୀ। ସଂଘର୍ଷ।
ଟିକେ ମାନେ ଜାଣି ହଉନି କଣ।
ଠିକ ଅଛି, ଯାହା ବି ହଉ, ଗେସ୍ କରିବା। ଆମର ଏଇ ରାଉଣ୍ଡର ୱିନର ତ
ଅଲରେଡି ମିଳିଗଲେଣି ଆମକୁ।
ଜୟଶ୍ରୀ ଭାଉଜ। ପାଞ୍ଚଟା ଯାକ କହିଦେଲେ। ଭାଉଜ, ସତ କୁହ, ଶୁଣିଛ ନା ଗେସ୍ କରି କରି କହିଛ?
କିଛି ଶୁଣିନି, ତମ ଓଠରୁ ଶୁଣିଛି ଖାଲି।
ତାହେଲେ ଭାଇନା ଯାହା ସାଙ୍ଗରେ କଥା ହଉଥିବେ ଫୋନରେ,
ହଁ, ସିଏ ତ ଲିପସିଂ ରୁ ହିଁ ଜାଣିଯିବେ କଣ କହୁଥିଲ।
ଭାଇନାଙ୍କୁ ଟିକେ କେୟାରଫୁଲ କରିଦବ ବାସ୍।
କରିଦେବି ଆଉ।
କାହା ସାଙ୍ଗେ କଥା ହେଲା, ଆଟଲିଷ୍ଟ ଭାଉଜଙ୍କ ସାମ୍ନାରେ ଦୂରରେ ବି ନାହିଁ, ସବୁ ଜାଣିଯିବେ। ତାହେଲେ ଭାଉଜଙ୍କୁ ମିଳୁଛି ଗୋଟେ ବ୍ରାଣ୍ଡେଡ ହେୟାର ଡ୍ରାୟର।
ଆଉ ଆମ ଗିଫ୍ଟ ପାର୍ଟନର ହଉଛନ୍ତି ଲାଲଚନ୍ଦ ଜୁଏଲର୍ସ।
ପ୍ରଭୁ, ଗିଫ୍ଟଟା ନେଇକି ଆସେ।
ଆସ।
ଆଜ୍ଞା, ନିଅନ୍ତୁ।
ଧନ୍ୟବାଦ। ଆମର ଏବେ ନେକ୍ସଟ ଆଉ ଗୋଟେ ଖେଳ ହବ, ତା ପାଇଁ ବି ବ୍ୟବସ୍ଥା କର ଯା।
ହଁ।
କଂଗ୍ରାଚୁଲେସନ୍ସ ଭାଉଜ।
ଆଚ୍ଛା ଭାଉଜ, ଗେମ୍ ର ନାଁଟା କଣ ଆଉ ଯେ ଜିତିବ ସିଏ କଣ ପାଇବ?
ବାহ, ଗେମ୍ ର ନାଁଟା ହଉଛି ଆଖି ବାନ୍ଧିଲି ମୁଁ ରଖିବ ମୋ ମାନ।
ଆଚ୍ଛା।
ଓକେ।
ଆଖି ବାନ୍ଧିଲି ମୁଁ ରଖିବ ମୋ ମାନ। ଏ ଖେଳରେ ପ୍ରତିଯୋଗୀ ଆଖିରେ ଅନ୍ଧପୁଟୁଳି ବାନ୍ଧି ଦୁଇ ହାତରେ ଉପରକୁ ଉପର ରଖାଯାଇଥିବା ତିନୋଟି ଲେଖାଏଁ କେନ୍ ଧରିବେ। ଗୋଟିଏ ଷ୍ଟୁଲ ଚାରିପାଖରେ ଭାରସାମ୍ୟ ରଖି ବୁଲିବେ। 60 ସେକେଣ୍ଡ ଭିତରେ ଯିଏ ଅଧିକ ଥର ଷ୍ଟୁଲ ଚାରିପାଖରେ ହାତରୁ କେନ୍କୁ ନ ଖସାଇ ବୁଲି ପାରିବେ, ସେ ହେବେ ଏ ଖେଳର ବିଜେତା।
ଆଉ ଯିଏ ଜିତିବ ତାଙ୍କୁ ମିଳିବ ଗୋଟେ ବ୍ରାଣ୍ଡେଡ ରାଇସ୍ କୁକର।
ଆଉ ଯିଏ ଏଥିରେ ଏଇଟା କହିଦେଲେ ବୋଧେ ମୁଁ ଭାବୁଛି
ମୁଁ ଖାଇବିନି।
କେତେଟା ନେବି? ଗୋଟେ ଅଛି ଘରେ, ପୁଣି ଗୋଟେ ନେଲିଣି।
ଯଦି ଜିତିଲ ତ ନେଇଯିବ ଆଉ ଗୋଟେ।
ଆମକୁ ଦେଇଦବ।
ବାସ୍ ସରିଲା, ସେଟା ପରେ ଦେଇଦବ କେବେ।
ବାସ୍, ଠିକ ଅଛି।
ବଦଳରେ ବଦଳରେ
ଠିକ ଅଛି।
ବଦଳରେ ଆମେ ଯେ କୋଉଦିନ ଟିକେ ଖାଇବି ଦବା ଆଉ କଣ।
ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ। ଚାଲ, ଆଉ ଡେରି କରିବେନି। ଜୟଶ୍ରୀ ଭାଉଜ, ଲାଷ୍ଟ ଥର ଆପଣ ଜିତିଥିଲେ, ଏଥର ଆପଣଙ୍କ ପାଇଁ।
Time starts
now.
10, 9, 8, 7, 6, 5, 4, 3, 2, 1.
ଭାଉଜ ଏଇଠି ଏଇଠି ଏଇଠି।
ଭାଉଜ ବୁଲିଲେ ଦୁଇ ରାଉଣ୍ଡ।
ଦୁଇ ରାଉଣ୍ଡରେ ସିଏ ଦୁଇଟି କ୍ୟାନ୍
ଗଳେଇ ଦେଇଛନ୍ତି।
ମୁଁ କୋଉଠି ଛିଡ଼ା ହେଇଛି?
କୋଉଠି ଛିଡ଼ା ହେଇଛି? ବର୍ତ୍ତମାନ ଆସିବେ କୁନ୍ତି ଭାଉଜ।
And your time starts now.
ଡାହାଣ ପଟେ,
ଡାହାଣକୁ ଡାହାଣକୁ,
ବାଁକୁ, ପୁଣି ପୁଣି ବାଁକୁ,
ବାଁକୁ, ସିଧା,
ପୁଣି ବାଁକୁ, ପୁଣି ବାଁକୁ, ପୁଣି ବାଁକୁ, ଆହୁରି ବାଁ ପଟେ, ଆହୁରି ସିଧା, ହଁ, ପୁଣି ବାଁକୁ, ହଁ,
ଟିକେ ଲେଫ୍ଟ,
10, 9, 8, 7, 6, 5, 4, 3, 2, 1.
ଏବେ ତାହେଲେ ଆମର କୋଉ ଭାଉଜ ଆସିବେ? ଆମର
ସାଙ୍ଗ ତ ଭାଉଜ ଲାଷ୍ଟକୁ ଆସିବେ, ତେଣୁ
ରୁବି ଭାଉଜ।
Time start now.
ଭାଉଜ।
ଭାଉଜ, ସିଧା ଚାଲ ଭାଉଜ।
ଭାଉଜ।
ଭାଉଜ, ମାଡ଼ି ଚାଲ।
ଭାଉଜ, ଟିକେ ରହିଯାଅ। ଭାଉଜ, ଟିକେ ରହିଯାଅ। ଏଇଟା ବଢିଆ ଟ୍ୱିଷ୍ଟ ହେଲା। ଟିକେ
ଭାଉଜ, ତମେ ଆଉ କାହିଁ ଦିଟା ରଖିଲ?
ଦିଟା ବି ଦେଇଦେ।
ଭାଉଜ, ଏଇଠୁ ଏତିକି ଗଲା ଭିତରେ ସବୁ ଗଳେଇ ସାରିଲେ।
ଗାନ୍ଧାରୀ। ଅଧା ଅଧା ବାଟ। ଏବେ ମୋ ସାଙ୍ଗ ଆସିବ। ଓକେ, ଚଲ।
And your time starts now.
10, 9, 8, 7, 6, 5, 4, 3, 2, 1.
ବାସ୍ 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 ଭାଉଜ, ସେଇଠି ରହିଯାଅ। ବାସ୍, ସେଇଠି ରହିଯାଅ, ସେଇଠି ରହିଯାଅ।
ରହିଯାଇଛି ରେ।
ତ ଏଇଟା ଆମେ କଣ କରିବା ଭାଉଜ? ଇଏ ତ two and
Near about, near to half. ଏଇ ଖେଳରେ ସବୁଠୁ ଅଧିକା ବୋଧେ ଉର୍ମିଳା ଗଲା।
ଓହୋ, କି ଖୁସି!
ଆଉ ଖୁସି ନାଇଁ? ସମସ୍ତେ ଜିତିଲେ ମୋର ଜେଲସ୍ ଟିକେ ହବନି?
ଆମ ଉର୍ମିଳାକୁ କଣ ମିଳୁଛି?
Rice cooker.
ମନେ ରଖିଛି।
ରାଇସ୍ କୁକର, ସେ ବି ଲାଲଚନ୍ଦ ଜୁଏଲର ତରଫରୁ।
ମୋ ସାଙ୍ଗ ପାଇଁ ଗିଫ୍ଟ ନେଇକି ଆସିଲୁ।
ଓ ହଁ, ଡାହାଣକୁ, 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 ସିଧା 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 ସିଧା।
ଏଠି ଭାଉଜ ମାନେ ସବୁ ଗାନ୍ଧାରୀ ହେଇ ଖେଳିଲେ, ମୁଁ ସେଥିପାଇଁ ଧୃତରାଷ୍ଟ୍ର ହିଁ ପ୍ରାଇଜ ଆଣିକି ଆଇଛି।
ଭଲ କରିଛୁ।
ତମେ ସଞ୍ଜୟ ହେଇକି ଆଙ୍କରିଂ କର।
ଦିଅ।
Thank you.
Congratulation.
ଆଚ୍ଛା ଭାଉଜ, ସବୁ ତ ହେଇଗଲା, ସମସ୍ତେ ଇଣ୍ଡିଭିଜୁଆଲି ଗିଫ୍ଟସ୍ ବି ନେଇଗଲେ, କିନ୍ତୁ ଆମର ଯୋଉ ବମ୍ପର ପ୍ରାଇଜ ଆଉ ଯୋଉ ରନର୍ସ ଅପ୍ ଟା କାହାକୁ ଦବା? ମତେ ତ ଟେନସନ ଲାଗିଲାଣି।
କଣ କରିବା, ମୁଁ ବି ନିଜେ ଜାଣିପାରୁନି।
ତମେ ଏତେ ଟେନସନ କାଇଁ ହଉଛ? ତମେ ଯେମିତି ଟେନସନ ହଉଛ, ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ହେଲା ବେଳେ ଧୋନି ବି ଏତିକି ଟେନସନ ହଉନଥିବ।
କହିଲ ଦେଖିବା, ଏଥିରେ କଣ କରିବା ଆମେ?
ହଁ।
କଣ କରିବା?
ହଁ।
ଏଇ ଗୋଟେ କଥା, ଏଇ ଯୋଉ ଖେଳଟା ଆଜ୍ଞା ହବ, ଏଇଟା ମୁଁ ଉଦ୍ଭାବନ କରିଛି ମୋ ହାଣ୍ଡିଶାଳରୁ। ମୁଁ ଗୋଟେ ଶବ୍ଦଟିଏ କହିବି, ଆପଣ ତାକୁ ସ୍ପିଡରେ କହିବେ। 60 ସେକେଣ୍ଡ ଭିତରେ ଯିଏ ଅଧିକ ଥର କହିଦବ, ମଲା ପ୍ରାଇଜ ତାକୁ ଦେଇଦବା। ଆଉ କଣ? ଏଇ ତାକୁ ତମେ ଇଂଲିଶରେ ଯାହାକୁ କୁହ କଣ, ଟଙ୍ଗ ଟ୍ରାକ୍ଟର।
ଟ୍ୱିଷ୍ଟର।
ଟ୍ରଙ୍କ।
ହେଲେ ତୁ ଆମର ଓଡିଆ କହ।
ହଁ, ଓଡିଆରେ କହିଲ, କଣ ସେଟା?
ଜିଭ ନଉଟା ନଉଟି।
ହଁ।
ଏଇ ତ କଥା ଆଉ।
ହଁ।
ହେଲା, ଆପଣ ମାନେ ତାକୁ କହିବେ। ସେ କଥାଟା ହେଲା, ବାଡ଼ିଆ ବାଡ଼ି ଡାଲମା ଚଟା ଚଟି କ୍ଷୀରି।
ଜଣେ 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 କହିଚାଲିବେ, ଆମେ ଟାଇମର ହିସାବରେ ଦେଖିବା କିଏ କେତେ ଥର ଠିକ ଭାବରେ 60 ସେକେଣ୍ଡ ଭିତରେ କହୁଛନ୍ତି, ସେ ହେବେ ଆମର ଆଜିର ବମ୍ପର ୱିନର।
ତାହେଲେ ଆମେ ସେଠୁ ଆରମ୍ଭ କରିବା ନା ଏଠୁ ଆରମ୍ଭ କରିବା?
ଭାଉଜଙ୍କଠୁ ଆରମ୍ଭ କରିବା।
ହଉ, ତାହେଲେ ଭାଉଜ, your time starts now.
ବାଡ଼ିଆ ବାଡ଼ି ଡାଲମା ଚଟାଚଟି କ୍ଷୀରି, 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 ବାଡ଼ିଆ ବାଡ଼ି ଡାଲମା ଚଟାଚଟି କ୍ଷୀରି।
ହେଇଗଲା, ହେଇଗଲା।
ଭାଉଜଙ୍କର ହେଇଛି 12, 13, 14, 15, 16, 17।
ହଉ।
ମୁଁ ତ ପୁରା
ନେଲେ ବମ୍ପର ପ୍ରାଇଜ।
ନା, ତମେ ମାନେ ନିଅ।
ହଉ, ତାହେଲେ ଆମେ ଏବେ ନେକ୍ସଟ ଭାଉଜ।
ଆଉ ଟିକେ ଜୋରେ କହିବେ, ବହୁତ ସ୍ଲୋ ସ୍ଲୋ କହୁଥିଲେ ଆପଣ।
Your time starts now.
ବାଡ଼ିଆ ବାଡ଼ି ଡାଲମା ଚଟା ଚଟି କ୍ଷୀରି, ବାଡ଼ିଆ ବାଡ଼ି ଡାଲମା ଚଟା ଚଟି କ୍ଷୀରି, ବାଡ଼ିଆ ବାଡ଼ି।
ସରିଲା, ବାଡ଼ିଆ ବାଡ଼ି ସରିଲା।
ସରିଲା।
ବାଡ଼ିଆ ବାଡ଼ି ଡାଲମା ଚଟା ଚଟି କ୍ଷୀରି, ତମେ ତ ଘାଣ୍ଟ କରିଦେଲ।
ଏବେ ନେକ୍ସଟ ଏଠି ଭାଉଜ, your time starts now.
କୁନ୍ତି
ବାଡ଼ିଆ ବାଡ଼ି ଡାଲମା ଚଟା ଚଟି କ୍ଷୀରି, ବାଡ଼ିଆ ବାଡ଼ିଆ ଡାଲମା ଚଟା ଚଟା କ୍ଷୀରି, ବାଡ଼ିଆ ବାଡ଼ିଆ ଡାଲମା
ଚଟା ଚଟା କ୍ଷୀରି ସରିଲା।
ଚଟା ଚଟା ନାଇଁ ଲୋ ଭାଉଜ, ଚଟା ଚଟି କ୍ଷୀରି।
Okay Urmila, ready?
Time starts now.
ବାଡ଼ିଆ ବାଡ଼ି ଡାଲମା ଚଟାଚଟି କ୍ଷୀରି, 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 ବାଡ଼ିଆ ବାଡ଼ିଆ ଡାଲମା ଚଟାଚଟି କ୍ଷୀରି, ବାଡ଼ିଆ ବାଡ଼ିଆ ଡାଲମା ଚଟାଚଟି କ୍ଷୀରି, ବାଡ଼ିଆ ବାଡ଼ିଆ ଡାଲମା ଚଟାଚଟି।
Speed. ହେଇଗଲା, ହେଇଗଲା, ହେଇଗଲା। ଭାଉଜ, ଆମକୁ ଆମ ବମ୍ପର ପ୍ରାଇଜ ର ୱିନର ବି ମିଳିଗଲେ, ସାଙ୍ଗରେ
ଆଉ ଆମର ରନର୍ସ ଅପ୍ ବି ମିଳିଗଲେ।
ଆଉ ଗୋଟେ ଜିନିଷ ଛାଡ଼ିଦେଲ, ଏସବୁ ସମ୍ଭବ ହେଇପାରିଲା କେବଳ ପ୍ରଭୁ ପାଇଁ। ମୋ ପାଇଁ ଟିକେ ତାଳି ହଉ।
ହଁ, ନିଅ।
ପ୍ରଭୁ।
ଏଇ ପାଖରେ ଅଛି।
ଦେଖା ଦିଅ।
ୟା ପ୍ରାଇସ୍ ଟା ନେଇକି ଆ।
ଆଜ୍ଞା।
ଭାଉଜ, ଯୋଉ ପ୍ରାଇସ୍ ଟା ପାଇଁ ଗୋଟେ ଆମକୁ ଏକ୍ସଟ୍ରା ଗେମ୍ ଖେଳିବାକୁ ପଡିଲା, ସେଇ ପ୍ରାଇସ୍ ଟା ହଉଛି ଲାଲଚାନ୍ଦ ତରଫରୁ 10,000 ଟଙ୍କାର ଗୋଲ୍ଡ ଭାଉଚର।
ତୁମକୁ ଧନ୍ୟବାଦ ଆଉ ତୁମ ସମସ୍ତ କର୍ମକର୍ତ୍ତାଙ୍କୁ ବି ଧନ୍ୟବାଦ ମୋ ତରଫରୁ।
ଭାଉଜ ନମସ୍କାର କୁ।
ଭାଉଜ ନମସ୍କାର କୁ।
ଆଉ ଆଜିର ରନର୍ସ ଅପ୍ ୱିନର ହଉଛନ୍ତି ମୋର ସାଙ୍ଗ ଉର୍ମିଲା, ଯାହାକୁ ମିଳୁଛି ଲାଲଚାନ୍ଦ ତରଫରୁ 5000 ଟଙ୍କାର ଗୋଲ୍ଡ ଭାଉଚର।
ୱାଓ, ବଢିଆ।
ଏଇଠି ଭାଉଜ, ମୋ ହାତଟା ଭାରି ନଖିମି ହାତ। ମୁଁ ଏଇ ହାତରେ କେତେ ଜଣଙ୍କୁ ଗୋଲ୍ଡ ଭାଉଚର ଦେଇ ସାରିଲାଣି, ହେଲେ ମୋ କପାଳ ଫଟା, ମୋ ହାତରେ ଗୋଟେ ସୁନା ଜିନିଷ ନାହିଁ। ହଉ, ଯାଆନ୍ତୁ ଆପଣ ମାନେ, ନିଅନ୍ତୁ।
କଣ କରିବାରେ ପ୍ରଭୁ?
ଆଜ୍ଞା।
ଏଇଟା ତ ତୋ ଦୁଃଖ।
ଆଉ କଣ ସଫାସଫି ଓଳା ଓଳି ହବ କି?
ନାଇଁ, ତୁ ଆଜି ଭାଇ ଆସିଲେ ଏ ବିଷୟରେ କିଛି କହିବୁନି।
ଆଉ ଭାଇଙ୍କ ପାଇଁ ଖାଇବା ମଗେଇଥିଲି ବୋଲି ବି କହିବନି।
ପ୍ରଭୁ ଭାବରେ କିଛି କହିବନି। ସୋ ଭାଉଜମାନେ, ଆପଣଙ୍କୁ ନିହାତି ଭାବରେ ଏଇଠି ଆସି ବହୁତ ଭଲ ଲାଗିଥିବ।
ବହୁତ।
କାଙ୍କଡ଼ ଖାଇ କାଙ୍କଡ଼ କଷି ବୋଉଲୋ, ବାବୁ ବାଡ଼ିରେ ବସିଲା ବୋଉ, ତାକୁ କୁକୁର ଆସିଲା ଭାଇଲୋ, ହନୁ ମାଙ୍କଡ଼ ଗଲା ପଳେଇଲା।
ତ ଏମିତି ଆପଣମାନେ ବି ସବୁ ଯଦି ଘରେ ବସିକି ବହୁତ ସାରା ଏକ୍ସାଇଟିଂ ପ୍ରାଇଜେସ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଡେରି କାହିଁକି? ସ୍କ୍ରିନ୍ରେ ଦେଖାଉଥିବା କ୍ୱେଶ୍ଚିନ୍ ଆନ୍ସର ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଆଉ ବାସ୍ ସେତିକି ନୁହେଁ, ଯଦି ଆପଣମାନେ ବି ଭାଉଜମାନଙ୍କ ପରି ଏଠିକି ଆସିକି ଏକଦମ ଚିଲ୍ କରିବାକୁ ଚାହୁଁଛନ୍ତି, ମଜାମସ୍ତି କରିବାକୁ ଚାହୁଁଛନ୍ତି, ଗିଫ୍ଟ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମକୁ ନିଜର ଗୋଟେ 30 ସେକେଣ୍ଡର ଭିଡ଼ିଓ ହ୍ୱାଟ୍ସଆପ୍ କରନ୍ତୁ ଏଇ ନମ୍ବରରେ। ଆଉ ଯଦି ଆମକୁ ସେ ଭିଡ଼ିଓ ଭଲ ଲାଗିଲା, ତ ଆପଣ ବି ହେଇପାରିବେ ଆମ ଘରର ଅତିଥି। ଟିଲ୍ ଦେନ୍, ଭାଉଜ ନମସ୍କାର।
ଅଧ୍ୟାୟ 15ରେ ପଚରାଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଭାଗ୍ୟଶାଳୀ ବିଜେତା ହୋଇଛନ୍ତି ବରମୁଣ୍ଡା ଭୁବନେଶ୍ୱରରୁ କମଳିନୀ ସାହୁ।